ଆମ୍ବ ଖାଇବୁ?
ହଁ।
ବାଘ ମାମୁଁ ଆସିଲେ ଡରିବୁନି?
ନା।
ଆଉ ଭୂତ?
ଭିଡିଓ ଆରମ୍ଭ ହେବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଓଡ଼ିଆ ଭାଇମାନେ, ତମେ ତ ପୁରା ଝଣ୍ଡା ପୋତିଦେଲ। ଆଉ ନ୍ୟୁଜ୍ ତ ସମସ୍ତେ ଦେଖିଥିବ। ଯଦି ଦେଖିନଥିବେ ତ ଆଗ କଥା ହେବା ସେଇ ଓଡ଼ିଶାର ଚାମ୍ପିୟନ, ଯାହା ବିଷୟରେ କି ସମସ୍ତେ କହୁଛନ୍ତି। ଖାଲି ଭିଡିଓଟା ଦେଖିଚାଲ।
କିରେ, ମୁହଁଟାକୁ କଣ ସାଡକୁ ବୁଲେଇ ରଖିଲୁ? କିରେ, ଏଠି ଖାଉନୁ? ଖାଲି ଚୋକଡ଼ ପକେଇଲେ ଖାଇବୁ, ନହେଲେ ଖାଇବୁ। ଖା ବା। ତୋ ପଛରେ କିଏ ନାଗିବ?
ବଡ ବୋଉ।
ଏ ର ର, ମୁଁ ତୋରାଣୀ ହାତ ହେଇଯିବା। ଇଲୋ, ଇଏ କଣ?
ରସଗୋଲା।
ଦଉନୁ ଗୋଟେ, ମୁଁ ଖାଏ ସେଥିରୁ। ଇଲୋ, ଏଗୁଡ଼ା ଏମିତି କଣ ଲାଗୁଛି? କୋଉଠୁ ଆଣିଥିଲୁ ଆକୁ?
କଲିକତାରୁ।
ଆରେ, ଆମ ଓଡ଼ିଶାରେ କଣ ରସଗୋଲା ନଥିଲା? ତୁ କଲିକତାରୁ ଆଣିକି ଆଇଛୁ?
ମୁଁ ତୋ ପାଇଁ ନେଇକି ଆସିଥିଲି, ଖେଚଡ଼ ମାଇକିନା।
କି ସମୁଦ୍ର ପଡ଼ିକା ବନ୍ଦର ମୋର ଜାହାଜ ବୁଡ଼ିଛି କେତେ, ଇଏ ଆଜିକାଲିକା ରିଲ୍ସ ଟୋକି ଜବାବ ଦଉଛି ମତେ। ଏ ମରୁଛୁ, ଖାଉନାଉ କାଇଁ ସେମିତି ହଉଛୁ ବା? ଖା ଖା।
ସାଙ୍ଗ ସାଙ୍ଗ, ସୁନନ୍ଦା ଆସିଛି।
କଣ କହୁଛୁ ବେ, ସତରେ?
ଆରେ, ମୁଁ ନିଜ ଆଖିରେ ଦେଖିକି ପୁରା ଆସିଲି।
କେମିତି କଣ ଦେଖାଯାଉଛି?
ଆଗ ଅପେକ୍ଷା ଭାରି ସୁନ୍ଦର ଦେଖାଯାଉଛି।
ଆଉ ଡେରି କରନା, ସାଇକେଲ ବୁଲା।
ଚାଲ ଚାଲ, ଏ ଉଠାଣିଟା ଖାଲି ଉଠି ଯାଉ, ତାପରେ ବସିବୁ।
ମୁଁ ମର। କେତେବେଳେ ଆଇଲୁ?
ଏବେ ଜଷ୍ଟ।
କେମିତି ଅଛୁ?
ଭଲ ଅଛି।
ଆରେ, ମୋ କଥା ତ ଶୁଣ। ଏମିତି ଅଣଦେଖା କଣ ପାଇଁ କରୁ? ତୋର ମୋର ଆଜି ଏତେ ଦିନ ପରେ ଦେଖା ହେଇଛେ, ତୋର କଣ ମୋ ସାଙ୍ଗେ ଟିକେ କଥା ହେବାକୁ ଇଚ୍ଛା ହଉନି?
ଦେଖ, ତୋ ମୋ ଭିତରେ ଯାହା ବି ଥିଲା ନା, ସେ ବହୁତ ପୁରୁଣା କଥା। ଆଉ ଏମିତିରେ ମୁଁ କାଲକାଟା ଯାଇକି ମୁଁ ମୋ ଲାଇଫ ସେଟ୍ କରିସାରିଲିଣି ଆଉ ମୋର ବହୁତ ଭଲ ଷ୍ଟାଣ୍ଡାର୍ଡ। ଆଉ ତୋ ଭଳି ମଫସଲି ପିଲା ସହିତ
ଏଇ, କାହାକୁ ଗାଉଁଲିଆ ମଫସଲି ବୋଲି କହିଲୁ? ଏ ତୁ ଚୁପ୍ ରହ। ଯେତେବେଳେ ଏ ପିଲା ବିଲରେ ମୂଲ ଲାଗି ତୋ ପାଇଁ ରୂପାର ପାଉଁଜି ଆଣିଥିଲା, ସେତେବେଳେ କଣ ଇଏ ଗାଉଁଲିଆ ମଫସଲି ନଥିଲା? ଆରେ, ପାଣି ନାହିଁ ନାଳରେ, ଛତୁ ଫୁଟିଲାଣି ଚାଳରେ, ଆଉ ତୋ ବାଗିଆ ଝିଅକୁ ମୋ ସାଙ୍ଗ ରଖେ ତା ବାଳରେ।
ଦେଖିନେବି ତତେ ଆଉ ତୋ ସାଙ୍ଗକୁ।
ଏ ଯା ଯା, ଏତେ ଦେଖି।
ଚାଲନ୍ତୁ, ଆମେ ଦେଖା କରିବା ମିଷ୍ଟର ଗୁରୁଚରଣ ଜାମୁଦାଙ୍କୁ। ୟାଙ୍କୁ ଆପଣ ନିହାତି ନ୍ୟୁଜ୍ ଚ୍ୟାନେଲ ଦେଖିଥିବେ। ଇଏ ମାଇ 11 ସର୍କଲ ଆପ୍ର ଟିମ୍ର ମେଗା କଣ୍ଟେଷ୍ଟରେ 49 ଟଙ୍କାରେ ଟିମ୍ କଲେ ଆଉ ଜିତିଲେ 3 କୋଟି ଟଙ୍କା, ଆଉ ତା ସହିତ ଚକମକ କରିଥିବା ଏକ ମହିନ୍ଦ୍ରା ଥାର୍। ତ ମୁଁ ବି ମାଇ 11 ସର୍କଲ ସହ କଥା ହେଲି। ସେ 49 ଟଙ୍କିଆ ମେଗା କଣ୍ଟେଷ୍ଟ ଆପଣଙ୍କୁ ମିଳିବ ମାତ୍ର ଟଙ୍କାଟାରେ, ମାନେ ଆପଣ ଟଙ୍କା କରି ଜିତି ପାରିବେ 3 କୋଟି ଟଙ୍କା।
ସାଙ୍ଗ, ସେ ଟୋକି ତତେ ଭଲ ପାଉନଥିଲା, ସେ ଟଙ୍କାକୁ ଭଲ ପାଉଥିଲା। ଆରେ, ଏ ଦୁନିଆର ନିୟମ ହଉଛି ଏଇଆ, ଯୋଉଠି ଟଙ୍କା ସେଇଠି ଭଲ ପାଇବା।
ଭାଇ, ବଦଳିଗଲା ସିଏ, ସେଇଟା ମତେ କଷ୍ଟ ଲାଗୁନି। ଯିଏ ଦିନେ ମୋର ଧରିକି ଚାଲୁଥିଲା, ସେ ଏବେ ଆଉ କାହାର ଧରିକି ଚାଲିବ।
କଣ ହେଲା?
ହାତ। ତୁ କଣ ଭାବୁଥିଲୁ କି?
ନିଶାରେ ଅଛି ନା, ଅଲଗା ଜିନିଷ ମୁଣ୍ଡରେ ପଶିଗଲା।
କ୍ରୋମ ଟିକେ କମ ଦେ।
ଆରେ ଛାଡ଼ ସେ କଥା। ଆରେ, ସେ ଦିନେ ଗାଁର ଝିଅ ଥିଲା, ପୋଖରୀ ତୁଠରେ ହଳଦୀ ମାଖି ହଉଥିଲା। ଏବେ ପରା କଲିକତାରେ ରହୁଛି, ବଡି ଲୋସନ ଘଷି ହଉଛି।
ତୁ ଠିକ କହିଲୁ ସାଙ୍ଗ। ଆରେ, ଯୋଉଠି ଲାଗୁଛି ବଡି ଲୋସନ, ସେଠି କଣ କାମ କରିବ ଏ କାଳିଆ ହ୍ରିତିକ ରୋଶନ?
ତୁ ଶଳାଟା ବି ଠିକ କଥା କହୁଛୁ, ତୁ ପୁରା କାଳିଆଟା।
ତୁବେ ଶଳା, ମୁଁ ତାକୁ କେମିତି କଣ କରିକି ଗାଁରେ ଗୋଡ ହାତ ଧରିକି ତାକୁ ମନେଇ ଦେଇଥାନ୍ତି, କିନ୍ତୁ ତୁ ଶଳାଟା ତାକୁ ବାଳ ତାଳ ଦେଖେଇ ସବୁ ଭଣ୍ଡରୁ କରିଦେଲୁ। କହିଲୁ, ସେ ମୋ ମୁହଁକୁ ଚାହିଁବ?
ଛାଡ଼ ସାଙ୍ଗ, ଯାହା ହବା କଥା ତ ହେଇସାରିଲାଣି। ଜଲ୍ଦି ଜଲ୍ଦି ଉଠା, ରାତି ହେଲାଣି, ଆମ ପୁଣି ଦୂର ବାଟ ଯିବାର ଅଛି, ହେଲା?
ମତେ ନିଶା ହେଇଛି ନା କଣ? ତୁ ବସୁନୁ।
ସାଇକେଲକୁ ନିଶା ହେଇଯାଇଛି।
ଏ ଜୀବନେ ମୋ।
ଜୀବନେ ହସ ନାହିଁ ଲୁହ ଖାଲି।